ଅରୂପ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆଶୁତୋଷ ପାଢ଼ୀ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିଟିଲ୍ ସେଫ୍ ଅରୂପକୁ। ତ ଆଜି ଆମେ ବନାଇବାକୁ ଯାଉଛୁ ତାୱା ଭେଣ୍ଡି ମସାଲା। ତ ଏହା ପାଇଁ ଆମେ ଭେଣ୍ଡିମାନଙ୍କୁ ମଝିରୁ କାଟି ଦେଇଛୁ ସଫା। ଭେଣ୍ଡିକୁ ବହୁତ ସଫା କରି ଏହାକୁ ଆମେ କାଟି ଦେଇଛୁ ଭଲ ଭାବେ। ଏହାର ଷ୍ଟଫିଂ ଦେବା ପାଇଁ ଆମେ ପ୍ରଥମେ ନେବୁ ହଳଦୀ ଗୁଣ୍ଡ।
ତ ଭିତରେ ମସଲା ଦିଆହବନି?
ହଁ, ଷ୍ଟଫିଂ। ତାପରେ ଆମେ ନେବା ମରିଚ ଗୁଣ୍ଡ। ଆପଣ ରାଗ ଦେଖିକି ଆପଣ ନିଜ ପାଇଁ ପକେଇ ପାରିବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ। ଫାଇନାଲ ଟଚ୍ ଜିରା ପାଉଡର।
ତ ଜିରା ପାଉଡରଟା ଟିକେ ଟେଷ୍ଟ ଟିକେ ଅଲଗା କରିଦବନି?
ହଁ, ଭଲ କଲର୍ ଆସିବା ପାଇଁ ଆମେ ପକାଉଛୁ ଏଭରେଷ୍ଟର ରେଡ୍ ଚିଲି ପାଉଡର।
ତାପରେ?
ତାପରେ ଏହାପରେ ଆଇରେ ଆମେ ଟିକେ ପରେ ପାଣି ପକେଇଦେବା।
କେମିତି ରହିବ ତାର ପୁରା ମାନେ ବେଶୀ ପାଣି ନ ହେଇକି?
ଟିକେ ବହଳିଆ କଲେ ଚଳିବ ଆଉ।
ତାପରେ ତାକୁ କ'ଣ କରାହବ?
ଭେଣ୍ଡି ମଧ୍ୟରେ ଦିଆହବ।
ମଝିରେ?
ହୁଁ।
ଯୋଉ ଆମେ ଫଡ଼ା କରିଥିଲୁ।
ହୁଁ। ଏମିତି ଏମିତି କରିକି ଆମେ ସାଙ୍ଗେ ସାଙ୍ଗେ କରିଦେବା। ଏହାପରେ ଆମେ ଚୁଲି ଲଗାଇବା, ତାୱା ବସାଇଦେବା। ଏହା ଆମେ ଏହି ଡିଶ୍ର ନାଁ ତାୱା ମସଲା ଭେଣ୍ଡି ମସଲା ଦେଇଛୁ, ତେଣୁ ଆମେ ଏହାକୁ ତାୱାରେ କରୁଛୁ। ତ ଇଏ ହେଉଛି ନନଷ୍ଟିକ୍ ତାୱା, ଯାହିରେ କି କମ୍ ତେଲ ସରେ। ତ ଆମେ ଏହାରେ ତେଲ ଡାଲିବା।
ବାସ୍।
ତେଲ ଟିକେ ଗରମ ହେଲା ପରେ, ତେଲ ଟିକେ ଗରମ ହେଲା ପରେ ଆମେ ପକାଇବା ହିଙ୍ଗୁ। ଦେଖନ୍ତୁ ହିଙ୍ଗୁ। ହିଙ୍ଗୁ।
ହିଙ୍ଗୁଟା ପକେଇଲେ ଟିକେ ସ୍ମେଲଟା ଟିକେ ଭଲ ଆସେ ନାଇଁ?
ହଁ। ଏହାପରେ ଆମେ ଡାଲିବା ଜିରା। ସୋରିଷ। ତାପରେ ଆମେ ଭେଣ୍ଡି ପକାଇଦେବା। ଏହାପରେ ଆମେ ପକାଇବା ଟିକେ ଚାଟ୍ ମସଲା। ଏହାକୁ ଫ୍ରାଏ କରିଦେବା। ଏହାପରେ ଆମେ ଘୋଡ଼େଇକି ଏହାକୁ ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛୁ। ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବୁ। ତ 1 ମିନିଟ୍ ହେଇଗଲା, କିନ୍ତୁ ଲାଗିଯିବ ବୋଲି ଆମେ ଟିକେ ଘାଣ୍ଟି ଦେବା। ବିଲକୁଲ।
ୱାଓ, ବଢ଼ିଆ ସ୍ମେଲ୍ ଆସୁଛି।
ହଁ, ଭଲ ହେଇଛି ନା। ଆଉ ଆଉ ଥରେ ଆକୁ ଢାଙ୍କି ଦେବା।
ତାପରେ କେତେ ମିନିଟ୍ ରଖିବାକୁ ପଡ଼ିବ ଆମକୁ?
ଆଉ 4 ମିନିଟ୍। ତ ଆଉ 2 ମିନିଟ୍ ହେଇଗଲା। ଏହାପରେ ଆମେ ଧନିଆ ପତ୍ର ପକେଇଦେବା। ଘାଣ୍ଟିଦେବା।
ଆଉ କେତେ ମିନିଟ୍ ଲାଗିବ ଏଇଟା?
ଆଉ 2 ମିନିଟ୍।
ଆଉ 2 ମିନିଟ୍। ଜଷ୍ଟ ସିଝିଗଲାଣି କି?
ସିଝିଗଲାଣି, ଆଉ ଟିକେ ଅଛି। ଆକୁ ଢାଙ୍କି ଦେବା 2 ମିନିଟ୍ ପାଇଁ। तो इसे हम निकालते, ଦେଖନ୍ତୁ।
ହେଇଗଲା, 4 ମିନିଟ୍ ହେଇଗଲା ତ ନାଇଁ?
ହଁ।
ୱାଓ, ବଢିଆ କଲର, ବଢିଆ ବାସ୍ନା। ଅରୂପ, ତୁ ତ ବଢିଆ ରାନ୍ଧୁଛୁ।
ହଁ, ଏଇଟା ରେଡି ହେଇଯାଇଛି, ଆକୁ ସର୍ଭ କରିଦେବା।
ଓକେ। ମତେ ଖାଇବାକୁ ଇଚ୍ଛା ଲାଗିଲାଣି, ଜଲ୍ଦି ଜଲ୍ଦି।
ଏପରେ ଆକୁ ଗାର୍ନିଶ କରିବା ଆମେ ସୋୟା ସସ୍ରେ। ଆଉ ଦେଖନ୍ତୁ, ଟିକେ ଚାଟ୍ ମସଲା।
ଏ ଚାଟ୍ ଯଦି ଆମ ପାଇଁ ଯଦି ଆମଚୁର ଥାନ୍ତା ବୋଲି ତ ପକେଇଲେ ହେଇଥାନ୍ତା ନାଇଁ?
ହଁ, ଆମେ ଚାଟ୍ ମସଲା ଆପଣଙ୍କ ପାଖେ ଯଦି ନାହିଁ, ଆଭେଲେବଲ୍ ନାହିଁ, ତାହେଲେ ଆପଣ ଚାଟ୍ ମସଲା ମଧ୍ୟ, ଆମଚୁର ପାଉଡର ମଧ୍ୟ ପକାଇ ପାରିବେ।
ଓକେ।
ତ ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କ'ଣ ରେସିପି ଜାଣିବାର ଅଛି। Bye bye.